ଛୁଆ ଯେତେବେଳେ ନର୍ମାଲି ମା କ୍ଷୀର କ'ଣ ବି ଆମେ ଦେଖିନୁ କି ଖାଇନୁ କି ନାହିଁ, ମୋ ମା ସହିତ ମିଶିଛି, ବସିଛି, ମୋର ଏତେ ଗୁଡ୍ ବ୍ୟାଡ୍ରେ ବି ମୋ ମମି ମୋ ପାଖରେ ନାହିଁ। ପୁଣି ମୋ ମମି ଏମିତି ଚାଲିଯାଇଥାନ୍ତା ଯଦି ମୋତେ ଦୁଃଖ ଲାଗିନଥାନ୍ତା। ମୋ ମମିକୁ ଏମିତି ଟାଇପ୍ର ମୋ ମମି ଗଲେ ତ ଓଭିୟସଲି ସେଇଟା ଗୋଟେ ବହୁତ ହି ଷ୍ଟ୍ରଗଲ୍, ବହୁତ ହି ମୋ ପାଇଁ ଗୋଟେ ବହୁତ ଲାଇକ୍ ଷ୍ଟ୍ରଙ୍ଗ ଟାଇପ୍ର ଜିନିଷଟା ସେଇଟା, ସେ ଜାଗାରୁ ବାହାରିବା। କାରଣ ସମସ୍ତେ ଯେତେବେଳେ ମୁଁ ଦେଖିବି ମୋ ଫ୍ରେଣ୍ଡ ସର୍କଲ୍ସରେ ସମସ୍ତଙ୍କର ସମସ୍ତେ ଅଛନ୍ତି, ମୁଁ ଏଇଠି ଏକଲା, ତ ଓଭିୟସଲି ସେଇଟା ବହୁତ ଖରାପ ଲାଗେ ସେଇଟା ହିଁ।
ଲାଇଫରେ ଗୋଟେ ଗୋଟେ ପିରିୟଡ଼ ଆସେ ଯେତେବେଳେ ଆମେ କାନ୍ଦିବାକୁ ବାଧ୍ୟ ହଉ। ଜୁଲିଙ୍କର ଏମିତି କ'ଣ ଗୋଟେ ସଂଘର୍ଷର କାହାଣୀ ଅଛି ଯୋଉଟାକି ଦର୍ଶକ ଶୁଣିଲେ ବି କାନ୍ଦିବେ, ତମେ ବି ସେ କାହାଣୀକୁ କେବେ ବି ଲାଇଫରେ ଭୁଲି ପାରିବନି, ମୋ ସହିତ ସେୟାର କରିବା ପାଇଁ?
ଦେଖ, ମୁଁ ତମକୁ ଯେତିକି ବି କଥା କହିଲି ସେଇଟା ସବୁ ସଂଘର୍ଷ କାହାଣୀ ହିଁ ଥିଲା। ସେଇଟା ଯିଏ ବି ଶୁଣିବ ସେ କାନ୍ଦିବ ହିଁ କାନ୍ଦିବ। ଯେତେବେଳେ ଗୋଟେ ଛୁଆ ଜନ୍ମ ହୁଏ, ତା ମାଆକୁ ଠିକ୍ ସେ ଦେଖିପାରେନି, ମା କୋଳରେ ରହିନି, ମୁଁ ମା କ'ଣ ଜାଣିନି, ଇଭେନ୍ ମା ସହିତ ମିଶିନି। ଗୋଟେ ଛୁଆ ଯେତେବେଳେ ନର୍ମାଲି ମା କ୍ଷୀର କ'ଣ ବି ଆମେ ଦେଖିନୁ କି ଖାଇନୁ କି ନାହିଁ, ମୋ ମା ସହିତ ମିଶିଛି, ବସିଛି, ମୋର ଏତେ ଗୁଡ୍ ବ୍ୟାଡ୍ରେ ବି ମୋ ମମି ମୋ ପାଖରେ ନାହିଁ। ପୁଣି ମୋ ମମି ଏମିତି ଚାଲିଯାଇଥାନ୍ତା ଯଦି ମୋତେ ଦୁଃଖ ଲାଗିନଥାନ୍ତା। ମୋ ମମିକୁ ଏମିତି ଟାଇପ୍ର ମୋ ମମି ଗଲେ ତ ଓଭିୟସଲି ସେଇଟା ଗୋଟେ ବହୁତ ହି ଷ୍ଟ୍ରଗଲ୍, ବହୁତ ହି ମୋ ପାଇଁ ଗୋଟେ ବହୁତ ଲାଇକ୍ ଷ୍ଟ୍ରଙ୍ଗ ଟାଇପ୍ର ଜିନିଷଟା ସେଇଟା, ସେ ଜାଗାରୁ ବାହାରିବା। କାରଣ ସମସ୍ତେ ଯେତେବେଳେ ମୁଁ ଦେଖିବି ମୋ ଫ୍ରେଣ୍ଡ ସର୍କଲ୍ସରେ ସମସ୍ତଙ୍କର ସମସ୍ତେ ଅଛନ୍ତି, ମୁଁ ଏଇଠି ଏକଲା, ତ ଓଭିୟସଲି ସେଇଟା ବହୁତ ଖରାପ ଲାଗେ। ସେଇଟା ହିଁ ବହୁତ ବଡ଼ ଲାଇଫ୍ରେ ଗୋଟେ ସବୁଦିନ ପାଇଁ ସେ ଦୁଃଖଟା ରହିଲା ନା ଜୀବନରେ। ମୁଁ ଯେତେ ବି ଆଗକୁ ଯାଏ ସେ ଦୁଃଖଟା ରହିଲା, ବଟ୍ ଫିର୍ ବି ଫିଲ୍ ହୁଏ କି ନା ମମି ପାଖରେ ଅଛି, ସବୁ କିଛି ହେଉଛି। ତାପରେ ସେଇଟା ତ ଥିଲା ଥିଲା, ବାପାଙ୍କର ବି ଏମିତି କିଛି ରହିଲାନି ରେସ୍ପନ୍ସ। ତ ବାପା ଯଦି ରେସ୍ପନ୍ସିବିଲିଟିସ୍ ନେଇଥାନ୍ତେ ତାହେଲେ ମୁଁ ଆଜି ଏତେ କ'ଣ ପାଇଁ ଷ୍ଟ୍ରଗଲ୍ କରିଥାନ୍ତି? ତାପରେ ଭାବିଲି କି ସାୟଦ ଭଗବାନ ଲେଖିଛନ୍ତି କି ବୋଲି ମୁଁ ଷ୍ଟ୍ରଗଲ୍ କଲି, ନହେଲେ ମୁଁ ଏଇ ସବୁ ଜିନିଷରେ ଥୋଡ଼ି ନା ଥାନ୍ତି। ନାହିଁ ତମେ ମୋତେ ଆଜି ଚିହ୍ନିଥାନ୍ତ, ନାହିଁ ଇଣ୍ଟରଭ୍ୟୁ ନେଇଥାନ୍ତ। ମୁଁ ତ ନର୍ମାଲି ଗୋଟେ କୋଉ ଘରେ ଥାନ୍ତି ନା, ପାଠ ପଢ଼ିଥାନ୍ତି କିଛି ଗୋଟେ। ତ ଯାହା ବି ହଉ, ତ ସେପଟୁ ଆସିକି ଏପଟ ମୋଡ଼ ନେଲି, ତ ଏପଟେ କ'ଣ ପାଠ ପଢ଼ିବା ସହିତ ମୋର ଗୋଟେ ଷାଠରେ ବି ଆସିଲି। ତ ସେଠୁ ପୁଣି ବାହାରିଲା ପରେ ପୁଣି ଘରେ ଏନକରେଜ କରିବା ପାଇଁ ଯୋଉ ତାଙ୍କୁ ମନେଇବା ପାଇଁ ଯୋଉ ମୁଁ ଷ୍ଟ୍ରଗଲଟା କଲି, ସେଇଟା କେତେ ଦିନ ପର୍ଯ୍ୟନ୍ତ କଣ୍ଟିନ୍ୟୁ ଚାଲିଲା। ଷ୍ଟିଲ୍ ଏବେ ବି କଣ୍ଟିନ୍ୟୁ, ମାନେ ମୁଁ ବଟ୍ ସେଇଟା ଶିଖିଗଲି, ଏକଲା ରହିବା, ଇଏ କରିବା, ଖାଇବା ପିଇବା ସବୁ କିଛି ସେଠୁ କଣ୍ଟିନ୍ୟୁ ଚାଲିଲା। ତ ଓଭିୟସଲି ଲାଇଫଟା ଟୋଟାଲ ଷ୍ଟ୍ରଗଲ୍ ହିଁ ଚାଲିଛି।
ଜୁଲି, 26 ବର୍ଷ ହେଲାଣି, ଭଲ ପାଇଛ କେବେ?
ଭାଇ, ମୁଁ ଜାଣିଥିଲି ତମେ ଏମିତି କିଛି କ୍ୱେଶ୍ଚିନ୍ସ ଲାଷ୍ଟରେ ଡେଫିନେଟଲି ପଚାରିବ। ଭଲ ପାଇନି, ସେଇଟା ମୁଁ ଏବେ କିଛି କହିପାରିବିନି, ଦେଖାଯାଉ କ'ଣ ହଉଛି ଫ୍ୟୁଚର ଆଉ।
Because କେବେ ପାଇନ ତ ଗୋଟେ କ୍ରେଭ୍ ହୁଏ କି ମତେ ଗୋଟେ କିଏ ଭଲ ପାଉ। ମାଙ୍କର ଭଲ ପାଇବା ମିଳିଲାନି, ବାବାଙ୍କର ମିଳିଲା।
ଲୋକଙ୍କର ଏତେ ଭଲ ପାଇବା ମତେ ମିଳିଛି ନା, ରାସ୍ତାରେ ଏତେ ଏତେ ଅଡିଏନ୍ସ, ଏତେ ଲୋକ ମତେ ଭଲ ପାଇବା ଦଉଛନ୍ତି, ଆଉ କ'ଣ ଆଉ କେତେ ଭଲ ପାଇବା ଦରକାର? ବହୁତ ଭଲ ପାଇବା, ସେଇ ଭଲ ପାଇବାରେ ମୁଁ ବହୁତ ଖୁସି ଅଛି। ଆଉ ତମେ ଯଦି ସେ ରିଲେସନସିପର ଭଲ ପାଇବା କଥା କହୁଛ, ତାହେଲେ ଯିଏ ଥିବ ସେ ଆସିବ। ଆଉ ଖୋଜିନି।
ଠିକ ଅଛି, କିଛି କଥା ନାହିଁ। ବଟ୍ ଘର ଲୋକ ଯେତେବେଳେ ଚାହିଁବେ କି ବାହାଘର କଥା, ତୁମେ ସେତେବେଳେ ରେସ୍ପନ୍ସ କ'ଣ ଦବ ତାଙ୍କୁ କି ମତେ ଏବେ ନିଜ ଗୋଡ଼ରେ ଠିଆ ହେବାର ଅଛି?
ନାଇଁ, ନିଜ ଗୋଡ଼ରେ ତ ମୁଁ ଠିଆ ହେଇଛି, କଣ୍ଟିନ୍ୟୁ ଠିଆ ହଉଛି। ମତେ ବହୁତ ଷ୍ଟ୍ରଗଲ୍ କରିବାର ଅଛି। ଫାର୍ଷ୍ଟ ମୁଁ ନିଜ ପ୍ୟାସନକୁ ପ୍ରଫେସନ ଯୋଉଟା ମୁଁ ଚୁଜ୍ କରିଛି, ତାକୁ ଫାର୍ଷ୍ଟ ଲୋକଙ୍କ ଆଗରେ ସେଟା ଗୋଟେ ସେଟ୍ ଅଫ୍ ଏକ୍ଜାମ୍ପଲ୍ କ୍ରିଏଟ୍ କରେଇବି କି ନା ଏଇ ଝିଅର କିଛି ନଥାଇ କି କେହି ନଥାଇ କି ସେ ଏତେ କାମ କରିପାରିଲା, ପାଠପଢ଼ା ସହିତ ବି ନିଜ ଲାଇଫକୁ ସେ ସେଟ୍ କରିପାରିଲା, ତାହେଲେ ଇଏ ଗୋଟେ ବହୁତ ବଡ଼ ଏକ୍ଜାମ୍ପଲ୍ ହେଲା। ତାପରେ ହେଲା ନିଜ ଲାଇଫ କ୍ୟାରିୟର ତ ସେଟଅପ୍ ହବ, ତାପରେ ଲାଇଫକୁ ରହିବା କଥା। ତ ସେଇଟା ଡେଫିନେଟଲି ଯିଏ ଥିବ ସେ ଡେଫିନେଟଲି ଆସିବ। ମୁଁ ଚାହିଁଲେ ନ ଚାହିଁଲେ କ'ଣ ହବ? ମୁଁ ତ ଚାହିଁବି ଜଣକୁ, ମାନିନିଅ ମୁଁ କାଲି ସକାଳେ ଜଣକୁ ଚାହିଁଲି, ସେ ବି ମୋତେ ଚାହିଁଲା, ବଟ୍ ତା ଫ୍ୟାମିଲି ବି ଚାହିଁବା ଦରକାର ନା। ତ ତାଙ୍କ ଫ୍ୟାମିଲିଙ୍କ ଓପିନିଅନ୍ କେମିତି କ'ଣ ସେଇଟା ତ ମୁଁ କହିପାରିବିନି। ଆଉ ଚାହିଁଲେ କ'ଣ ହବ? ମୁଁ ତ ଓଭିୟସଲି ଏବେ ଚାହିଁବି। ମୋର ଏବେ ନାହିଁ କି ଲାଇକ୍ ବୟଫ୍ରେଣ୍ଡ ଗର୍ଲଫ୍ରେଣ୍ଡ ଟାଇପ୍ସ ରହିବାର ମୋର ଟୋଟାଲି ଇରାଦାରେ ହିଁ ନାହିଁ। ଯଦି ହବ ଲାଇକ୍ ବାହାଘର ହିଁ ହବ, କାରଣ ଓଭିୟସଲି ଲାଇଫରେ ଏତେ ମାନେ ଷ୍ଟ୍ରଗଲ୍ ହେଇଗଲାଣି, ତ ଏକଲା ଆଉ କ'ଣ ମଣିଷ ରହିବ? ବାହା ହିଁ ହବ। ତ ସେମିତି ସେଟଅପ୍ ମାଇଣ୍ଡ ବି ଦରକାର ନା। ସିଏ ଯଦି ଚାହୁଁଥିବ, ତା ଫ୍ୟାମିଲି ଚାହୁଁନଥିବେ, ତ ତା ଫ୍ୟାମିଲି। ହଁ, ନାଇଁ, ଏବେ ଫିଲହାଲ କିଛି ଆସିନି, ତା ପାଇଁ ଟିକେ ଟାଇମ୍ ଅଛି। ଆଉ ଆସିବ, ଆସିବ, ଡେଫିନେଟଲି ଆସିବ।
ଯେତେବେଳେ ଏ ଫିଲ୍ଡକୁ ଆସିନଥିଲ, ଯେତେବେଳେ ଲୋକ ଜାଣିନଥିଲେ, ଯେତେବେଳେ ଡ୍ୟାନ୍ସ କ୍ୟାରିୟର ଆରମ୍ଭ ହେଇନଥିଲା, ସେତେବେଳେ ମାଇଣ୍ଡରେ କ'ଣ ଚାଲୁଥିଲା କି ଜୁଲି ତୁ କେମିତି ଚଳିବୁ ଏବେ, କା ପାଖରେ କେହି ନାହାନ୍ତି, କେମିତି କ'ଣ କରିବୁ, କ'ଣ ଚାଲିଥିଲା?
ସେତେବେଳେ ପାଠ ଭଲ ପଢୁଥିଲି ନା, ସ୍କଲାର ଥିଲି, ତ ଘରେ ମାନେ ଭାବୁ ହିଁ ଥିଲେ କି ସେ ମାନେ ଲାଇକ୍ କିଛି ବି IAS OAS ଟାଇପ୍ର ହିଁ ସେ ଯିବ, କାରଣ ମୁଁ ବହୁତ ଭଲ ପଢୁ ହିଁ ଥିଲି। ତ ମୁଁ ବି ଭାବିଥିଲି କି ସେମିତି ହିଁ କିଛି ଲାଇନ୍ରେ ଯିବି। ଆକ୍ଚୁଆଲି ମୋତେ ଲ କରିବାର ବହୁତ ଇଚ୍ଛା ଥିଲା, ତ ଲୟରଟେ ଗୋଟେ ହେଇଯିବି, ନହେଲେ ଗୋଟେ କ'ଣ ହେଇଯିବି। ବଟ୍ ଷ୍ଟିଲ୍ ସେଇଟା ମୁଁ ହେବି, ମାନେ ମୋ ଏଇ ପ୍ରଫେସନ୍ ସହିତ ମୁଁ ସେଇଟା ବି ହେବି। ବଟ୍ ଆଉ ସେ ଯୋଉ ଅଲଗା ପ୍ଲାଟଫର୍ମରେ ଯିବାକୁ ସେ ମାନେ ସେଇଟା ମୁଁ ଚାହୁଁଥିଲି, ବଟ୍ କେଜାଣି କେମିତି ମୋ ଲାଇଫଟା ଚେଞ୍ଜ ହେଇଗଲା। ମୁଁ ଭାବୁଥିଲି କି ମୁଁ ଯାହା ବି ଯୋଉ ଗୋଟେ OAS ହେଇଯିବି, ନହେଲେ ଗୋଟେ IAS definitely try କରିବି, ଆଉ ବହୁତ ମାନେ ଷ୍ଟ୍ରଗଲ୍ କରିବି, ଆଉ ସମସ୍ତଙ୍କୁ ମୁଁ ଏମିତି ଯୋଉ କେସେସ୍ ଗୁଡ଼ା ଅଛି ସମସ୍ତଙ୍କୁ ଧରିକି ଭିତରେ ବସେଇବି, କାହାକୁ ଛାଡ଼ିବିନି, ଡେଫିନେଟଲି ଜଷ୍ଟିସ୍ ଦେବି, ଏଇଟା ଭାବୁଥିଲି। ତାପରେ କେଜାଣି କ'ଣ ଗୋଟେ ଲାଇଫରେ ବିପ୍ ହେଲା, ମୁଡଟା ଟିକେ ଚେଞ୍ଜ ହେଇଗଲା। ବଟ୍ ଫିଲହାଲ ତ ଏବେ ମୁଁ ଏଇଟା ହିଁ କିଛି ଭାବୁଛି, ଏଇଟାକୁ ହିଁ ମୋ ଲାଇଫ ପ୍ୟାସନ୍ ବନେଇ ଦେଇଛି, କାହିଁକିନା ଟ୍ରେଣ୍ଡିଂ ଏବେ ଏଇଟା ହିଁ ଚାଲିଛି।
ଡ୍ୟାନ୍ସିଂ କ୍ୟାରିୟରକୁ କୋଉଠିକି ନବାକୁ ଚାହୁଁଛ ଏବେ?
ନ୍ୟାସନାଲ, ଇଣ୍ଟରନ୍ୟାସନାଲ ପ୍ଲାଟଫର୍ମ, ଇଣ୍ଟରନ୍ୟାସନାଲ ପ୍ଲାଟଫର୍ମରେ ନେବାକୁ ଚାହୁଁଛି, କାହିଁକିନା ମୁଁ ଗୋଟେ ସେଟଅପ୍ ଏକ୍ଜାମ୍ପଲ ହେବା ପାଇଁ ଚାହୁଁଛି ଲୋକଙ୍କ ମନ ଭିତରେ ଯୋଉ ମତେ ନେଇକି ଯୋଉ କିଛି ହେଟ୍ ଅଛି, କିଛି ଗୁଡ୍ ଅଛି, ତ ସେଇ ହେଟ୍ଟାକୁ ମୁଁ ମାନେ ତାକୁ ସେଇ ହେଟ୍ଟାକୁ ଦୂର କରିବା ପାଇଁ ଚାହୁଁଛି କି କ'ଣ ପାଇଁ। ହଁ, ବହୁତ ଅଛି, ହେଟ୍ ମିଳୁଛି, ମିଳୁନି କାହିଁକି, ମିଳୁଛି, ହେଟ୍ ମିଳୁଛି, ବଟ୍ ଏତେ ହେଟ୍ ମିଳିପାରୁନି, କାହିଁକିନା ଏତେ ଗୁଡ୍ ହେଇଯାଉଛି ନା, ତ ହେଟ୍ଟା ଗୋଟେ ହଜି ଯାଉଛି। ହେଟ୍ ମିଳୁଛି, ଡେଫିନେଟଲି ମିଳୁଛି, କ'ଣ କରୁଛି ଇଏ, କେତେ ଦିନ କରିପାରିବ ଏମିତି, ଯେତେ ଦିନ ତା ବଡି ଅଛି ସେତେ ଦିନ। ବଟ୍ ସେମାନେ ଜାଣିପାରୁନାହାନ୍ତି। ମୁଁ ଏଇଟା କହିବାକୁ ଚାହୁଁନି, ଏଇଟା କହିଲେ ଇଗୋ ହେଇଯିବ। ସେମାନେ ତାଙ୍କ 26 ବର୍ଷ ବୟସରେ ଯେତିକି କରିପାରୁନଥିବେ, ମୁଁ ସେତିକି 26 ବର୍ଷ ବୟସରେ କରିକି ଦେଖିଛି। ତାଙ୍କ 26 ବର୍ଷ ଭିତରେ ତାଙ୍କ ଆକାଉଣ୍ଟରେ ଯେତିକି ମାନେ ପଇସା ନଥିବ, ସେତିକି ମୁଁ 26 ବର୍ଷ ଭିତରେ ମୁଁ କମେଇକି ଦେଖେଇଛି।
ଆଚ୍ଛା, ଏଇ ଯୋଉ କମେଇବା କଥାରୁ ଆସିଲା, ଗୋଟିଏ କ୍ୱେଶ୍ଚନ ମୁଁ ପଚାରିବି ଜୁଲି, କେତେ ଟଙ୍କା କମଉଛ ୟୁଟ୍ୟୁବ?
ସେଇଟା କହିପାରିବିନି, ସେଇଟା ଇଲିଗାଲ ହେଇଯିବ, ସେଇଟା କହିପାରିବିନି। ବଟ୍ କମଉଛି ଯେତିକି ସେତିକି ମୁଁ ନିଜକୁ ପୋଷି ପାରିବି, କିଛି ମାନେ ସାମ୍ନା ବାଲାକୁ ବି କିଛିଟା ପୋଷି ପାରିବି। ଏତେ କମେଇନି ଆଜ୍ଞା, ଏଇଟା ଭୁଲ ଧାରଣା, ଏଇଟା ସେ ଟିକେ କହିଦେବେ, ସେମିତି କିଛି ହେଇନି। ବଟ୍ ମୁଁ ବହୁତ କରିବା ପାଇଁ ଚାହୁଁଛି, ଆହୁରି ବହୁତ ଷ୍ଟ୍ରଗଲ୍ କରିବାକୁ ଚାହୁଁଛି, ମୁଁ ଆହୁରି ବହୁତ ବଡ଼ ବଡ଼ କାମ କରିବା ପାଇଁ ଚାହୁଁଛି, ବହୁତ ସାରା ଲୋକଙ୍କୁ ହେଲ୍ପ କରିବା ପାଇଁ ଚାହୁଁଛି। ଏମିତି ବହୁତ ଜଣ ଅଛନ୍ତି ଯେଉଁମାନେ ଆକ୍ଚୁଆଲି ହେଲ୍ପର ତାଙ୍କୁ ନିହାତି ଦରକାର, ମୁଁ ତାଙ୍କୁ କରିବା ପାଇଁ ଚାହୁଁଛି। ବହୁତ କିଛି ଲାଇଫରେ କରିବାକୁ ଚାହୁଁଛି, ଲାଇକ୍ ସୋସିଆଲ ୱାର୍କରେ ଏଇ କାମ ସାଇଡ୍ରେ ନା ମୁଁ ଗୋଟେ ସୋସିଆଲ ୱାର୍କ ବି ବହୁତ ଜଲ୍ଦି ଷ୍ଟାର୍ଟ କରିବି ବୋଲି ଭାବିଛି ଲାଇଫରେ। କରିବି, ସବୁ କିଛି କରିବି ଡେଫିନେଟଲି।
ଜୁଲି, ଯୋଉମାନେ ଦିବ୍ୟାଙ୍ଗ, ଯୋଉମାନେ ଏଇମିତି ଅକ୍ଷମତାରେ ଅଛନ୍ତି, ସେମାନେ ରାସ୍ତାରେ ଭିକ ମାଗିବାର ଦେଖାଯାଆନ୍ତି ବହୁତ।
ସେଇଟା ଦେଖିଲେ ମୋତେ ବହୁତ ଭଲ ଦୁଃଖ ଲାଗେ, ବହୁତ ହି ଦୁଃଖ ଲାଗେ କି ଏମିତି କ'ଣ ପାଇଁ ଏଗୁଡ଼ା କରୁଛନ୍ତି। ତ ତାଙ୍କ ପାଇଁ ସ୍ପେଶିଆଲି ମୁଁ ବହୁତ କିଛି କରିବା ପାଇଁ ଚାହୁଁଛି, କିନ୍ତୁ ଏବେ ମୁଁ ସେତିକି ଷ୍ଟାଣ୍ଡରେ ଠିଆ ହେଇନି, ସେଥିପାଇଁ ମୁଁ ଏବେ କିଛି କରିପାରିବିନି। କଲେ ଲାଗିବ କି ଦେଖାବା କରୁଛି। ଏକାଥରେ ଯେତେବେଳେ କହନ୍ତି ନା, ଜେବ୍ରେ ଯେତେବେଳେ ପୁରା ହାଇ ଆମାଉଣ୍ଟ ଥିବ ବାହାରିବ, ସେତେବେଳେ ସେଇ ଟାଇପ୍ରେ ବାହାରିବି ଡେଫିନେଟଲି, ବହୁତ ଜଲ୍ଦି ବାହାରିବି ଲେଡି ଡନ୍ ହେଇକି।
ଟିକେ କନଫିଡେଣ୍ଟ କୋଉଠି ଆଣିଛ ଜୁଲି? ମାନେ ମୁଁ ଯେତେବେଳେ ବି ତମ ସହିତ କଥା ହୁଏ, ସେତେବେଳେ ଲାଗେ ଏତେ କନଫିଡେନ୍ସ ଗୋଟେ ଝିଅ ଭିତରେ କେମିତି ଆସେ? ଆମକୁ ଏତେ ଏବଲ କରିକି ଭଗବାନ, ତଥାପି ମୁଣ୍ଡରେ ଆସେ କି ମୋ ଦ୍ୱାରା ଏଇଟା କାହିଁକି ହେଇପାରିଲାନି?
ସେଇଟା ତ ଭଗବାନଙ୍କର ଗୋଟେ ମାନେ ଲାଇକ୍ ସେଟା ଗୋଟେ ଭଗବାନଙ୍କର ଗୋଟେ ଷ୍ଟାଇଲ। ଆକୁ ଏତେ ଏବଲ କରେ ତା ପାଖରେ ଏତେ ନାହିଁ, ଆକୁ ମାନେ ଏତେ ଏବଲ ନ କରିକି ଆ ପାଖରେ ଅଛି, ମାନେ କିଛି ତ ଗୋଟେ ଖାସିୟତ ମୋ ପାଖରେ ଅଛି ବୋଲି ମତେ ଭଗବାନ ବନେଇଛନ୍ତି ବୋଲି ମୁଁ ଭାବେ କି ଭଗବାନ ଯେତେବେଳେ ବନେଇଥିଲେ କିଛି ତ ଗୋଟେ ଭାବିକି ବନେଇଥିଲେ। ସବୁ କିଛି ଠିକ ଦେଲେ, ସବୁ ହିଁ ଠିକ ଦେଲେ, ଦିମାଗ ବି ବହୁତ ଭଲ ଦେଇଛନ୍ତି, ସବୁ କିଛି ଠିକ ଦେଇଛନ୍ତି, ଖାଲି ବାସ୍ ଗୋଟେ ଜିନିଷଟା ଦେଇପାରିଲେନି ସେଥିପାଇଁ। ବଟ୍ ମୁଁ ଏତେ ୱରିଡ୍ ନାହିଁ, ହ୍ୟାବିଚୁଟେଡ୍ ହେଇଗଲାଣି, ଆଉ ତାକୁ ହିଁ ଲାଇଫରେ ସେ ହିଁ ରହିଲା ସବୁ କିଛି।
ଯେତେବେଳେ ନାଚକୁ ପ୍ରଫେସନ କରିବ ବୋଲି ଭାବିଲ, ଲୋକ କହିଲେନି କି ଗୋଡ଼ ନାହିଁ ତ ନାଚିବୁ କେମିତି?
ହଁ, ସେଇଥିପାଇଁ ତ ମୁଁ ତ ଗୀତ ଗାଇବା ପାଇଁ ମତେ ସବୁ ମାନେ ଭାବିଲେ କି ଗୀତ ଫୀତ ଗା, ସେ ନାଚ ନା ସେ ସବୁ କର। ମୁଁ କହିଲି ଗୀତ ତ ଭଗବାନ ଭଲ ସ୍ୱରଟେ ଦେଇଛନ୍ତି, ଆଉ ମୁଁ ଗାଇଲେ ତ ଓବିୟସଲି ହବ ହିଁ ଭଲ, ଟ୍ରାଏ କଲେ ତ ଭଲ ହିଁ ଗାଇବି। ନା ନା, ଯୋଉଟା ମୋ ପାଖରେ ନାହିଁ ମୁଁ ସେଇଟା ଯଦି କରି ଦେଖିବି ତାହେଲେ ମୁଁ କିଛି କରିଛି ଲାଇଫରେ, ଆଉ ଯୋଉଟା ଅଛି ସେଇଟା କଲେ ଲାଭ କଣ ଅଛି, ସେଥିରୁ ତ କିଛି ହବନି, ସେଥିପାଇଁ ମୁଁ ଏଇଟା କଲି। ହଁ, ଏଇଟା ଏବେ ବି କରୁଛନ୍ତି, ଏଇଟା କଣ କରୁଛି, କେତେ ଦିନ କରିପାରିବ ଏଇ ଜିନିଷଟା, ଯେତେ ଦିନ ତା ବଡି ଅଛି ସେତେ ଦିନ କରିପାରିବ, ବେଶୀ ଦିନ ଏଇଟା ଚାଲିବନି, ଏମିତି ନର୍ମାଲି ଏବେ ବି କହୁଛନ୍ତି। ବଟ୍ ସେମାନେ ଜାଣିନାହାନ୍ତି କି ମୁଁ କଣଟା କରୁଛି। ସେମାନେ ଜାଣିଛନ୍ତି ଭିତରୁ ଭିତରୁ, ଫିର ବି ସେମାନେ ଏଥିପାଇଁ କହୁଛନ୍ତି କି ମୁଁ ସେ ଜାଗାରୁ ହଟିଯାଏ। ବଟ୍ ଆକ୍ଚୁଆଲି ତାଙ୍କ କହିବାଟା ବି ଦରକାର। ସେମାନେ କହିଲେ ସିନା, ଶୁଣିଲେ ସିନା ମୋ ମାଇଣ୍ଡଟା ଟିକେ ଡାଇଭର୍ଟ କରିବ, ନାଇଁ ମତେ କରିବାର ଅଛି, ତାଙ୍କୁ ଆଉ ଟିକେ ଦେଖିବାର ଅଛି, ଜେଲେସ୍ ସେମାନେ ହଉଛନ୍ତି, ଆଉ ଟିକେ ଜଳେଇବାର ଅଛି। ତ ସେ ଯିଏ ଜଳିବା କଥା ଜଳିବ। ଲାଇଫରେ ଦେଖ, ଭଲ ଖରାପ ଦିଟା ମିଳିବେ, ଆମକୁ ଆକ୍ସେପ୍ଟ କରିବାକୁ ପଡିବ, କାମ କରିବାକୁ ପଡିବ। ତ ମୁଁ କରୁଛି।
ହେଲେ କଷ୍ଟ ହୁଏନି? ଗୋଡ଼ କାଟେନି ନାଚିଲା ବେଳେ, ଚାଲିଲା ବେଳେ, ଏଇ ଯୋଉ ପଥର ବାଲା ରାସ୍ତାରେ ଚାଲିଲା ବେଳେ କି କଷ୍ଟ ହୁଏନି କେବେ?
ନାଚିଲା ବେଳେ ତ କଷ୍ଟ ହୁଏନି, ବଟ୍ ହ୍ୟାବିଟ୍ ହେବିଟ୍ ହେଇଗଲାଣି। ଆଉ ପଥର ପଥର ଜାଗାରେ ଟିକେ କଷ୍ଟ ହୁଏ, କାଚ ଫାଚ ଟିକେ ପଶିଯାଏ। ତମେ ଜାଣିନ, ମୁଁ ସୁଟ୍ କରିବାକୁ ଯେତେବେଳେ ଯାଏ, ସେତେବେଳେ ନା ପୁରା ମାନେ ପୁରା ଏମିତି ଏମିତି ଜାଗାକୁ ଯାଇ ଯେମିତି ଖାଲି କାଚ, ପୁରା ମାନେ ବଟଲ କାଚ ଗୁଡା ଖାଲି ଭର୍ତ୍ତି ହେଇଥାଏ, ଏମିତି ହେଇଥାଏ ହେଲା। ତ ସେଇ ଜାଗାରେ ସୁଟ୍ କରିବାଟା ବହୁତ ଡିଫିକଲ୍ଟ ଥାଏ, ବଟ୍ ତମକୁ ଖାଲି ପାଦରେ ସେଠି ସୁଟ୍ କରିବାର ଅଛି। ମୁଁ ନା ବହୁତ ଡିଫିକଲ୍ଟ ସିଚୁଏସନ ଜାଗାରେ କରିଛି, ମାନେ ଗୋଟେ ଗୋଟେ କାଚ ବି ମୋ ଗୋଡ଼ରେ ପଶିଛି, ଆସିକି ରାତିରେ ତାକୁ ବାହାର କରିଥିବି, ଚାଲି ପାରୁନଥିବି, ତା ପରଦିନ ସୁଟ୍ ଥିବ, ବରଫ କି କ'ଣ ଗୋଟେ ମାନେ କିଛି ଗୋଟେ ମାନେ ଲଗେଇକି ତାକୁ ଶୋଇବି। ବହୁତ ପେନ୍ ହେଇଛି, ହେଇନି କାହିଁକି, କଷ୍ଟ ମୁଁ ବହୁତ କରିଛି ଲାଇଫରେ, କରୁଛି ବି କଣ୍ଟିନ୍ୟୁ।
କଷ୍ଟର ଫଳ କିଛି ପାଇବାକୁ ହେଲେ ତ କିଛି ତ କରିବାକୁ ପଡ଼ିବ, ତ ଡେଫିନେଟଲି ମୁଁ କରିବି।
ହ୍ୱିଲ୍ ଚେୟାରର ଆବଶ୍ୟକତା କେବେ ପଡ଼ିନି?
ନାଇଁ, ମୋତେ ହ୍ୱିଲ୍ ଚେୟାର ମିଳିଥିଲା, ଯେମିତି ଗଭର୍ଣ୍ଣମେଣ୍ଟ ତରଫରୁ ଲୋକଙ୍କୁ ଯାହା ମିଳେ, ମୋତେ ମୋ ଛୋଟବେଳେ ମିଳିଥିଲା, ମୁଁ ତାକୁ ରିଟର୍ନ କରିଦେଲି। ମୁଁ କହିଲି ମୋତେ ସେଇଟା ଦରକାର ନାହିଁ। ସେ କହୁଛନ୍ତି ଗୋଟେ ଫାର୍ଷ୍ଟ ଟାଇମ୍ ଗୋଟେ ଝିଅ ପଠେଇଦେଲା। ମୁଁ କହିଲି ମୁଁ ଏଇଟା କରିବି କ'ଣ? ମୁଁ ତ ଏଇ ଭିତରେ ହିଁ ରହିଯିବି, ମୁଁ ତ ଆଗକୁ ବଢିପାରିବିନି, ଆଉ ମୁଁ ମାନେ କିଛି କରିପାରିବିନି, ସବୁବେଳେ ଡିପେଣ୍ଡ ରହିଯିବି। ମୋତେ ସେମିତି ଫିଲିଂ ଆସିଲା। ମୁଁ କହିଲି ମୋତେ ଏମିତି ଫିଲ୍ କ'ଣ ପାଇଁ କରୁଛନ୍ତି? ମୋତେ ଗୋଟେ କ'ଣ ରୋଗ ହେଇଯାଇଛି ନା ଗୋଟେ କ'ଣ ଗୋଟେ ହେଇଯାଇଛି? ମୋତେ ସେମିତି ଫିଲ୍ କରାଅନି, ମୋତେ ଟିକେ ମାନେ ବାସ୍ ମୋତେ ଟିକେ ମୋ ସ୍ପେସ୍ରେ ଛାଡ଼, ମୁଁ ଦେଖିବ ମୁଁ କ'ଣ ହେବି। ମୁଁ ବି ନର୍ମାଲ, ମୋତେ ଟିକେ ମୋ ସ୍ପେସ୍ରେ ଛାଡ଼। ମୁଁ ଯଦି ଗୋଟେ ଜାଗାକୁ ଯିବି ନା, ଲୋକ ଦେଖିବି ଭଗବାନ ଇଏ କେମିତି ଆସୁଛି, ଆଉ କୋଉ ହ୍ୱିଲ୍ ଚେୟାର ଦରକାର ପଡୁନି, ଏକଲା ଯାଉଛି, ଇଏ କରୁଛି, ଲୋକ ଦେଖିକି ସକ୍ଡ। ମୋତେ ସେମିତି ଭାଇବ୍ସ ହିଁ ଦେବାର ଅଛି, ତ ମୁଁ ସେମିତି ହିଁ ଭାଇବ୍ସ ଦିଏ। ମୋତେ ସେଗୁଡ଼ା ସବୁ କିଛି ଦରକାର ପଡ଼େନି। ଇଭେନ୍ ମୁଁ ଯେତେ ଷ୍ଟେୟାର୍ସ ମୁଁ ଚଢ଼ିକି ପଳେଇବି, ଲିଫ୍ଟ ହଉ ଚଢ଼ିକି ପଳେଇବି, ଏକ୍ସକାଲେଟର ହଉ ମୁଁ ପଳେଇବି, କିନ୍ତୁ ମୋତେ ସେ ହ୍ୱିଲ୍ ଚେୟାର ଦିଅନି, ମୁଁ ସେଥିରେ ଯିବିନି। ନାଇଁ, ମୋତେ ବହୁତ ଅନକମ୍ଫର୍ଟେବଲ ଫିଲ୍ ହୁଏ। ମୋତେ ଭଲ ଲାଗେନି, ମୋତେ ଲାଗେ କି ମୋତେ କୋଉଠି ପହଞ୍ଚେଇ ଦେଲେ। ନାଇଁ, ମୁଁ ଯେମିତି ଅଛି ମୁଁ ସେମିତି ଠିକ୍ ଅଛି।
ସେତେବେଳେ ହିଁ ଆବନର୍ମାଲ ଫିଲ୍ ହଉଥିବ।
ବହୁତ ବହୁତ ଫିଲ୍ ହୁଏ। ମୋତେ କେହି ଦିଅନ୍ତିନି ସେଥିପାଇଁ। ମ୍ୟାଡ଼ାମ ପଳେଇବି? ମୁଁ କହିଲି ହଁ ପଳେଇବି। ହଁ ମ୍ୟାଡ଼ାମ ଯାଆନ୍ତୁ ଯାଆନ୍ତୁ।
ଫ୍ୟାନ୍ସ ମାନଙ୍କୁ କ'ଣ କହିବା ପାଇଁ ଚାହିଁବ, ଇନ୍ସପାୟାର କ'ଣ କରିବା ପାଇଁ ଚାହିଁବ, ଯୋଉମାନେ ଘରେ ବସିକି ବି କିଛି କରିପାରୁନାହାନ୍ତି, ଅକ୍ଷମତାଙ୍କର ବାହାନା ଦେଇ ରାସ୍ତାରେ ଭିକ ମାଗୁଛନ୍ତି, ସେମାନଙ୍କୁ କିଛି କହିବାକୁ ଚାହିଁବ?
ଫାର୍ଷ୍ଟ ତ ମୁଁ ଏତିକି କହିବା ପାଇଁ ଚାହିଁବି କି ଲାଇଫରେ ନା ଅନପ୍ରେଡିକ୍ଟେବଲ୍ ଲାଇଫ୍, ସୋ ମାନେ ଯାହା ବି କରୁଛ, ମାନେ ଯେତେ ଜଲ୍ଦି ପାରୁଛ କର। ଏମିତି ନାହିଁ କି ମୋ ପାଖରେ କିଛି ନାହିଁ, ମୁଁ ଏଇଟା କରିପାରିବିନି, ଯେତେବେଳେ ଆସିବ ସେତେବେଳେ କରିବି। ସେଇଟା ତ ପୁରା ବହୁତ ହି ମାନେ ବହୁତ ଭୁଲ କଥା। କାହିଁକିନା ମୁଁ କହୁଛି, ଯେତେବେଳେ ମୁଁ ଷ୍ଟାର୍ଟିଂ କରିଥିଲି ମୋ ଲାଇଫ୍ କ୍ୟାରିୟର ଏଇ ଦୁନିଆରେ, ଇନଫ୍ଲୁଏନ୍ସର ସୋସିଆଲ ମିଡ଼ିଆ ଦୁନିଆରେ ହଉ, ଇଏ ଦୁନିଆରେ, ମୋ ପାଖରେ ଯେତେବେଳେ କିଛି ବି ନଥିଲା, ଟଙ୍କା ପଇସା ବି ନଥିଲା ମୋ ପାଖରେ, ମୁଁ ବହୁତ କଷ୍ଟ କରିକି କାମ କରିଛି। ଆଉ ମାନେ ଭୁବନେଶ୍ୱର ଯେତେବେଳେ ମୁଁ ଆସୁଥିଲି ଫାର୍ଷ୍ଟ ଫାର୍ଷ୍ଟ ଯେତେବେଳେ ସୁଟ୍ କରିବା ପାଇଁ, ମୋ ପାଖରେ ବହୁତ କମ୍ ପଇସା ଥିଲା। ମୁଁ ଜେନେରାଲରେ ଟିକେଟ୍ କରିକି ଟ୍ରେନରେ ଆସୁଥିଲି, ବହୁତ କଷ୍ଟ କରିକି ଲୋକଙ୍କ ଧକ୍କାମୁକି ଖାଇକି ଆସୁଥିଲି, ବଟ୍ କରୁଥିଲି, ଯାଉଥିଲି। ଦେନ୍ ଧୀରେ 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 ତାପରେ ଫିଲହାଲ ଏବେ ଯାହା ବି ଏବେ ଏତିକି କଣ୍ଡିସନ ଆସିଛି କି ମୁଁ ନର୍ମାଲି ଗୋଟେ ମାନେ ଭଲସେ ଆସିପାରିବି, ଇଏ କରିପାରିବି, ସଡନଲି ଆସିପାରିବି। ତ ସେମିତି କିଛି ଏକ୍ସକ୍ୟୁଜ ହୁଏନି, କାରଣ ଏକ୍ସକ୍ୟୁଜ ଯଦି ତମେ ଦବ ନା, ତ କଣ୍ଟିନ୍ୟୁସ୍ ଏକ୍ସକ୍ୟୁଜ ରହୁଥିବ। ମୁଁ ଏତିକି ରିକ୍ୱେଷ୍ଟ କରିବି କି ବାସ୍ ନିଜକୁ ଏଇଟା ଭାବନି କି ମୋ ପାଖରେ କିଛି ନାହିଁ। ତମ ପାଖରେ ଡେଫିନେଟଲି ଗୋଟେ ଟ୍ୟାଲେଣ୍ଟ ଅଛି, ତମେ ସେ ତମର ହିଡେନ୍ ଟ୍ୟାଲେଣ୍ଟକୁ ଲୋକଙ୍କୁ ଆଗକୁ ଆଣିବାକୁ ଟ୍ରାଏ କର। ଆଉ ଗୋଟେ କଥା, ଯୋଉ ମତେ ଏଇଟା ମତେ ମୋ ଘର ଲୋକ ଚାହୁଁନାହାନ୍ତି, ଇଏ ଚାହୁଁନାହାନ୍ତି, ମୁଁ ଏଇଟା କରିବିନି, ସେଇଟା କୁହନି। କାରଣ ତାଙ୍କୁ ପ୍ରୁଭ୍ କରିବା ପାଇଁ ହେଲେ ତମକୁ ସେ କାମ କରିବାକୁ ପଡ଼ିବ, ଧକ୍କା ମୁକି ଖାଇ କରିବାକୁ ପଡ଼ିବ। ଯେମିତିକି ମତେ ମୋ ଘର ଲୋକଙ୍କୁ ପ୍ରୁଭ୍ କରିବାକୁ ହେଲେ ମତେ ଧକ୍କା ମୁକି ଖାଇବାକୁ ପଡ଼ିଲା, ସେମାନେ ତ ମୋ ନିଜ ଲୋକ। ତାପରେ ଏବେ ସେ ପ୍ରୁଭ୍ ହେଲା କି ହଁ, ସେ ଗୋଟେ କିଛି କରୁଛି। ତ ସେଥିପାଇଁ ଧକ୍କାମୁକି ଖାଇବାକୁ ପଡ଼ିବ, ତେବେ ଯାଇକି ସେମାନେ ବିଶ୍ୱାସ କରିବେ। ତାପରେ କିଛି ବି କାମ କର, ମନ ଦେଇକି କର, ହାର୍ଡ ୱାର୍କ କର। 24 ଘଣ୍ଟା ଖଟିବାରୁ ଯଦି ଖଟ, ନିଜ ଦେହ ପ୍ରତି ଖ୍ୟାଲ ରଖ, କିନ୍ତୁ କାମ କର। ଆଉ ରହିଲା ବାସ୍ ଏତିକି କହିବି କି thank you so much. ଆଜି ମୁଁ ଯୋଉ ଜାଗାରେ ଅଛି ସବୁ ଆପଣମାନଙ୍କ ଭଲ ପାଇବା ପାଇଁ ଅଛି, ମୋ ମେହନତ ପାଇଁ ଅଛି। ଏମିତି ମୋତେ ଭଲ ପାଇବା ଦଉଥାନ୍ତୁ, ମୁଁ ଆଗକୁ ବଢ଼େ ଆଉ ବହୁତ ସାରା କାମ କରେ, ଲାଇଫରେ କିଛି ଗୋଟେ ଏକ୍ଜାମ୍ପଲ ସେଟ୍ କରେ, ବହୁତ କିଛି କାମ କରେ, ଆପଣମାନଙ୍କ ପାଇଁ ବି କିଛି କରିପାରେ। ବାସ୍ ଏତିକି ଭଲ ପାଇବା ଆଶୀର୍ବାଦ ଦିଅନ୍ତୁ, ବହୁତ ସାରା ଭଲ ପାଇବା ଦିଅନ୍ତୁ।
ସୋ ମଚ୍ ଜୁଲି। ଆଚ୍ଛା, ଟ୍ରେନରେ ଯେତେବେଳେ ଆସ, ଲୋକ କେବେ ବେଗର ଭାବି ନାହାନ୍ତି?
କାହିଁକି ଭାବିବେ? ମୁଁ କ'ଣ ଭିକାରୀ, ଭିକ ମାଗୁଛି? ମତେ ତ ଦେଖିଲେ, ମୁଁ ତ ମୋ ଡ୍ରେସ୍, ମୋ ଲାଇକ୍ ମୋ ଷ୍ଟାଇଲ୍ସକୁ ଦେଖିଲେ ଲୋକ କହିବେ, ହଁ ଇଏ କ'ଣ ଭାଇ, ମା କସମ ଆମେ ବି ଭିକା ପଡ଼ିଗଲୁ। ସେମାନେ ମତେ ଦେଖି ସେମିତି ଭାବନ୍ତି, ପୁରା ଅନେଇ ଅନେଇ ଦେଖୁଥିବେ। ଏବେ ତ ଲାଇଫଟା ଗୋଟେ ଅଲଗା ହେଇଗଲାଣି। ବିଶେଷ କରି ମୁଁ ଏବେ ଯୋଉଠି ଯାଉଛି, ମାନେ ଏଇଟା ଗୋଟେ ମତେ ବି ବହୁତ ଭଲ ଫିଲ୍ ଅଛି। ମୁଁ ଯୋଉଠି ଯାଉଛି, ଆଚ୍ଛା ଇନଫ୍ଲୁଏନ୍ସରଟା ବୋଧେ, ମୁଁ ଆଙ୍କୁ ଦେଖିଲା ଦେଖିଲା ବେଳେ ଲାଗୁଛି, ଏମିତି କହୁଛି। ନହେଲେ ଯୁଆଡ଼େ ଯାଉଛି, ମ୍ୟାଡ଼ାମ ଇନଷ୍ଟାଗ୍ରାମରେ ଅଛନ୍ତି ନା, ଇଏରେ ଅଛନ୍ତି ନା? ମୁଁ କହିଲି ହଁ। ନା ୟୁଟ୍ୟୁବରେ ଅଛନ୍ତି ନା? ହଁ। ତାପରେ ଏମିତି ଫଟୋଟା କାଟି ଦେଖିବେ, ଇଏ ଆପଣ ନା ମ୍ୟାଡ଼ାମ, ଆମେ ଜାଣିପାରୁନୁ। ତାପରେ ମ୍ୟାଡ଼ାମ ଗୋଟେ ଫଟୋ ହେଇଯାଉ। ମୁଁ କହିଲି ହଁ, ଡେଫିନେଟଲି ସିଓର। ମାନେ ଏବେ ଏମିତି ଭାଇବ୍ସ ଆସିଗଲାଣି। ଆଉ ମତେ ଏମିତି କାହିଁକି କିଏ ଭାବିବାକୁ ଯିବ? ମୁଁ ତ କେବେ କୋଉଠି ଭିକ ମାଗିନି। ଭିକ ମାଗିବାର ମୁଁ ମାଗି ମୋ ଜୀବନରେ ପ୍ରଶ୍ନ ଉଠୁନି, ମୋ ଲାଇଫରେ ଉଠୁନି।
ମାନେ ଆପଣ ଗୋଟେ ଉଦାହରଣ ଆଉ ଇନ୍ସପାଇରେସନ ସେଇମାନଙ୍କ ପାଇଁ ଯୋଉମାନେ ଆଜି ବି ଘରେ ବସି କୁହନ୍ତି ଯେ ମୋର ଗୋଡ଼ ନାହିଁ, ମୋ ହାତ ନାହିଁ, ମୁଁ ଭିକ ମାଗିବାକୁ ବାଧ୍ୟ ହେଉଛି। ଆଶା କରୁଛି ଇଏ ଗୋଟେ ଝିଅ ଯିଏକି ନା ଘର ଲୋକଙ୍କର ସାହାରା ନା ଆଉ କାହାର ସାହାରା ନେଇକି ବର୍ତ୍ତମାନ ପର୍ଯ୍ୟନ୍ତ ଚାଲିଛନ୍ତି। ଗୋଡ଼ ନଥାଇ ମଧ୍ୟ ତାଙ୍କର ସାହାରା କାହାର ଦରକାର ନାହିଁ, ସେ ନିଜେ ନିଜର ସାହାରା ହେଇଛନ୍ତି ଆଉ ଆଜି ପର୍ଯ୍ୟନ୍ତ ଆସି ପହଞ୍ଚିଛନ୍ତି। ଏଇଟା ଗୋଟେ ବେଷ୍ଟ ଏକ୍ଜାମ୍ପଲ କି ଆପଣମାନେ ଲାଇଫରେ ଯଦି କିଛି କରିବାକୁ ଚାହୁଁଛନ୍ତି ତାହେଲେ ନିହାତି କରିପାରିବେ। ସେ ଲାଇନ୍ ଶୁଣିଥିବେ, "If there is a will, then there is a way." ଯଦି ଇଚ୍ଛା ଅଛି ତାହେଲେ ନିହାତି ଆପଣ ଆଚିଭ୍ କରିପାରିବେ। ଆଶା କରୁଛି ଆପଣ ଜୁଲି କର ମ୍ୟାଡ଼ାମକୁ ଏତେ ଭଲ ପାଇବା ଦିଅନ୍ତୁ ଯେ ସେ ଆମ ଓଡ଼ିଶାକୁ ଇଣ୍ଟରନ୍ୟାସନାଲ ଲେଭେଲ ପର୍ଯ୍ୟନ୍ତ ନେଇକି ଯାଆନ୍ତୁ ଆଉ ଆମକୁ ପ୍ରାଉଡ୍ ଫିଲ୍ କରାନ୍ତୁ। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ରାକେଶଙ୍କ ସହିତ ସୀମା ଦାସ, ଓଡ଼ିଶା ଭାସ୍କର।